ଜୟପୁରର ସ୍ୱେଚ୍ଛାସେବୀ ଅନୁଷ୍ଠାନ ସିୱା ଆନୁକୂଲ୍ୟରେ ଏକ ଆମ୍ବୁଲାନ୍ସର ଲୋକାର୍ପଣ କରାଯାଇଛି। ଜୟନଗର ପାର୍କ ଛକ ନିକଟରେ ଅବସ୍ଥିତ ସିୱା କାର୍ଯ୍ୟାଳୟ ନିକଟରେ ଲୋକାର୍ପଣ କାର୍ଯ୍ୟକ୍ରମରେ ଅନୁଷ୍ଠାନର କର୍ମକର୍ତ୍ତା ଏବଂ ସଦସ୍ୟଙ୍କ ସମେତ ଆମ୍ବୁଲାନ୍ସ ବାବଦରେ ଆର୍ଥିକ ସହାୟତା କରିଥିବା ସିୱା ଅନୁଷ୍ଠାନର ଶୁଭେଚ୍ଛୁମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବିଗତ ଦିନରେ ମଧ୍ୟ ଅନୁଷ୍ଠାନ ପକ୍ଷରୁ ଜୟପୁର ପୌର ପରିଷଦ ପକ୍ଷରୁ ଲିଜ୍ ସୂତ୍ରରୁ ଦିଆଯାଇଥିବା ଆମ୍ବୁଲାନ୍ସ ତଥା ଶବବାହକ ଗାଡ଼ିକୁ ସୁଚାରୁ ରୂପେ ପରିଚାଳନା କରାଯାଇଥିଲା। କରୋନା ମହାମାରୀ ସମୟରେ ଲୋକଙ୍କ ପାଇଁ ଅତ୍ୟାବଶ୍ୟକ ହେଉଥିବା ଅକ୍ସିଜେନ୍ ଆଉ ଦିନକୁ ଦିନ ବଢ଼ି ଚାଲିଥିବା ଆମ୍ବୁଲାନ୍ସର ଚାହିଦାକୁ ଦୃଷ୍ଟିରେ ରଖି ଅନୁଷ୍ଠାନ ପକ୍ଷରୁ ତତ୍କାଳ ଆବଶ୍ୟକୀୟ ଅକ୍ସିଜେନ୍ ସିଲିଣ୍ଡର ବ୍ୟବସ୍ଥା କରି ଲୋକଙ୍କୁ ଯୋଗାଇବା ସହିତ ନିଜସ୍ୱ ଗୋଟିଏ ଆମ୍ବୁଲାନ୍ସ ଖରିଦ କରିବା ଦିଗରେ ପ୍ରଚେଷ୍ଟା ଆରମ୍ଭ କରାଯାଇଥିଲା। ଅନୁଷ୍ଠାନର ବରିଷ୍ଠ ସଦସ୍ୟ କୃଷ୍ଣଚନ୍ଦ୍ର ଦାସ, ସଭାପତି ଅଜୟ ମିଶ୍ର, ସମ୍ପାଦକ ପ୍ରତାପ ପଟ୍ଟନାୟକ, ଜିଭି ରେଡ୍ଡି, ରଞ୍ଜିତ ନାୟକ, ଗୋପାଳ ସାହୁ, ରମେଶ ପଟ୍ଟନାୟକ, ସୌମ୍ୟ ଦଳେଇ, ମୁରଲୀ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ସଭାପତି ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
କୁମାର ପଟ୍ଟନାୟକ, ସିୱା ସମ୍ପାଦକ ଅଛି।
ଆଜି ଆମ୍ବୁଲାନ୍ସ ଗୋଟେ ଆପଣଙ୍କର ସେବାରେ।
ଆକ୍ଚୁଆଲି ଆମ୍ବୁଲାନ୍ସ ସର୍ଭିସ୍ ଆମେ ଆଗରୁ ମଧ୍ୟ ଦେଇ ଆସୁଥିଲୁ, କିନ୍ତୁ କୌଣସି କାରଣବଶତଃ ତାକୁ ଆମେ ବାଧ୍ୟ ହୋଇ ପ୍ରଶାସନକୁ ଆମେ ହ୍ୟାଣ୍ଡ ଓଭର କରୁଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ନିଜସ୍ୱ ସମ୍ବଳରେ ଆମ ଯେତିକି ସଭ୍ୟମାନେ ଅଛନ୍ତି, ସଭ୍ୟମାନେ ଏବଂ ଆମର ଯେଉଁ ନିୟର ଆଣ୍ଡ ଡିୟର ଫ୍ରେଣ୍ଡସ୍ ମାନଙ୍କ ଠାରୁ କିଛି କଲେକ୍ସନ୍ କରି ଆମେ ଏଇ ଆମ୍ବୁଲାନ୍ସଟାକୁ ଆଣିଛୁ। ଆଉ ସାମାଜିକ ସେବାରେ ଯେହେତୁ ଆମେ ଆଗରୁ ଅଛୁ, ପିଲା ଲୋକମାନଙ୍କୁ ଅଳ୍ପ ମୂଲ୍ୟରେ ଯେମିତି ଆମେ ଏଇ ସେବାଟା ଯୋଗାଇ ଦେଇପାରିବୁ, ସେଇ ଉଦ୍ଦେଶ୍ୟରେ ଏଇ ଆମ୍ବୁଲାନ୍ସ ସେବାଟା ଆରମ୍ଭ କରିବାକୁ ଯାଉଛୁ।
ଜୟପୁରରୁ ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।